ପାଣି ନାହିଁ ତ ଭୋଟ ନାହିଁ। ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି କୋଲାବ ପ୍ରକଳ୍ପର ବିସ୍ଥାପିତ। ବିଭିନ୍ନ କଲୋନୀରେ ପିଇବା ପାଣି, ରାସ୍ତାଘାଟ ଏବଂ ଚାଷ ଜମିରେ ଜଳସେଚନ ସମସ୍ୟା ଲାଗି ବହୁ ହଇରାଣ ହେଉଛନ୍ତି ବିସ୍ଥାପିତ। ଏପରିକି ଏନେଇ ଜିଲ୍ଲା ପ୍ରଶାସନଠାରୁ ଲୋକ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। କୋରାପୁଟ ଜିଲ୍ଲାରୁ ଦେଖିବା ଏ ରିପୋର୍ଟ।
ସମସ୍ୟା ଘେରରେ କୋଲାବ ପ୍ରକଳ୍ପ ବିସ୍ଥାପିତ। ପିଇବା ପାଣି, ଗମନାଗମନ କି ଜଳସେଚନ ପାଇଁ କୌଣସି ସୁବିଧା ନାହିଁ। ବିସ୍ଥାପିତଙ୍କ ଲାଗି ସତେ ଯେମିତି ଅଭିଶାପ ସାଜିଛି କୋଲାବ ଜଳସେଚନ ପ୍ରକଳ୍ପ। କୋଟପାଡ଼ ବ୍ଲକ ବତାସନା ପଞ୍ଚାୟତର 7 ନମ୍ବର କଲୋନୀକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। 143 ବିସ୍ଥାପିତ ପରିବାରଙ୍କ ଲାଗି ରହିଛି ମାତ୍ର ଗୋଟିଏ ନଳକୂଅ। ସେହିପରି ବୋରିଗୁମା ବ୍ଲକ ଶଶାହାଣ୍ଡି ପଞ୍ଚାୟତରେ ଥିବା 4, 5 ଓ 6 ନମ୍ବର କଲୋନୀରେ ବି ସମାନ ଅବସ୍ଥା। 4ଟି ନଳକୂଅ ମଧ୍ୟରୁ ଗୋଟିଏରେ ଭଲ ପାଣି ବାହାରୁଥିବା ବେଳେ ଅନ୍ୟ 3ଟିରେ ଲୁହା ପାଣି ବାହାରୁଛି। ଗମନାଗମନ ଲାଗି ଭଲ ରାସ୍ତାଟିଏ ନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି।
6 ମାସ ପାଇଁ ଖାଦ୍ୟ ଦେବା ପାଇଁ ଥିଲା, ସେଟା ଦେଲେ ନାହିଁ। 3 ବର୍ଷ ପାଇଁ ବିହନ ଦେବାର ଥିଲା, ସେଟା ଦେଲେ ନାହିଁ। ଜଳକର ଜମି ବଳି ଦେବାର ଥିଲା, ସେଟା ଦେଲେ ନାହିଁ। ଦେଲା ଅଧା, ଦେଲା ଅଧା ନାହିଁ। ଅଧେ ପାଣି ଚାବୁଛି, ଅଧେ ପାଣି ନାହିଁ। ସେଟାକେ ଇରିଗେସନ୍ ବୋଲି ଲେଖିଦି। ଖାଲି ଆମେ କିଛି କରିପାରିବାର ନାହିଁ। ଏବେ ଖାଲି ଭୋଟ ବର୍ଜନ କଲେ ଆଗ ଟିକେ ଶୁଣିବେ। MLA ମନ୍ତ୍ରୀକୁ ଆମେ ଫସାଇବା ଦେବୁନି ଏଇଠି।
କି ଆଣିଲା ଯେ ଫିଙ୍ଗଲା ଫିଙ୍ଗଲା ସାର୍ ଫିଙ୍ଗି ଦେଇଛି। ଆମକୁ ଆମର ଦୁଃଖ ସୁଖ କିଛି ଜାଣୁନାହିଁ ସେ, କି ଆମର କହିଲା କଥା ସେ କିଛି ମାନୁନାହିଁ, କିଛି ଦାରୁନାହିଁ ଆଜ୍ଞା। ଆମକେ ଏବେ ପାଣିର ବେଶୀ ଅସୁବିଧା ଅଛି। ଯେତେବେଳେ ଆମକୁ ପାଣି ଦିଆହବ ସେତିକି ବେଳକେ ଆମେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିଦେବୁ ଆମେ।
ପିଇବା ପାଇଁ ପାଣି ଅସୁବିଧା, ଚାଷ କରିବା ପାଇଁ ବି ସାର୍ ଆମକୁ କେନାଲ ଜମି ଦେବୁ 6 ଏକର 50 ସେଟ୍ କହିଲେ, କିନ୍ତୁ ତାହିଁରେ ହଁ କେନାଲ ଜମି ପାଣି ଚାପବାଟା ଦେଉଛୁ ବୋଲିକରି 3 ଏକର 50 ସେଟ୍ କଲେ ସାର୍। ବର୍ତ୍ତମାନ ତାହିଁରେ ବି ଏବେ ପାଣି ଉଠୁନାହିଁ। ରାସ୍ତାଘାଟ ତ ସାର୍ ଦେଖୁଛନ୍ତି ଆପଣ, ଏଇଟା ତ ଲୁଚିବା ଜିନିଷ ନାହିଁ। କେଉଁ ଜାଗାରେ ମାଣ୍ଡେ ଡେପ ରହିଲା, କେଉଁ ଜାଗାରେ କାଲି ଗାଁଟା ଏଇଟା ବାଉଣ୍ଡ୍ରି ବୋଲିକରି ଏତିକି ରହିଲା ସାର୍।
1980 ମସିହାରେ କୋଲାବ ଜଳସେଚନ ପ୍ରକଳ୍ପ ନିର୍ମାଣ ବେଳେ କୋରାପୁଟ, ସେମିଳିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ପରିବାର ବିସ୍ଥାପିତ ହୋଇଥିଲେ। ସେମାନଙ୍କୁ କୋଟପାଡ଼ ଓ ବୋରିଗୁମା ବ୍ଲକର ଖାଲି ସ୍ଥାନରେ କଲୋନୀ ନାମରେ ଥଇଥାନ କରିଥିଲେ ହେଁ ଆଜି ଯାଏଁ କଲୋନୀର ନାମ ପରିବର୍ତ୍ତନ ହୋଇନି। ଠିକ୍ସେ ଥଇଥାନ କରାଯାଇନଥିବାରୁ ବିସ୍ଥାପିତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୋଟପାଡ଼ ବିଧାୟକ ଓ ଜୟପୁର ଉପଜିଲ୍ଲାପାଳ।
ଏଇ ବିଷୟରେ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନିକ ତରଫରୁ ଯଦି କୁହାଯାଏ ରାଜ୍ୟ ସରକାର ତାହେଲେ ହେବ ବୋଲି ମୁଁ ଜିଲ୍ଲା ପ୍ରଶାସନକୁ ଜଣେଇଲି ଏବଂ ବିଧାନସଭାରେ ତ ସବୁବେଳେ ପ୍ରଶ୍ନ ଉଠାଇଛି। ମୁଁ ଭାବୁଛି ଆଗାମୀ ଦିନରେ ଯେମିତି ଆହୁରି ତାଙ୍କର ପାଇଁ ଗୋଟେ ସୁବ୍ୟବସ୍ଥା କରିବା ପାଇଁ ଏଜ୍ ଏ ବିଧାୟକ ହିସାବରେ ମୁଁ ସରକାରଙ୍କ ନିକଟରେ ଦାବି ଜଣେଇବି।
ଏ ବିଷୟରେ ଜିଲ୍ଲାପାଳ ଅବଗତ ଅଛନ୍ତି। ସେ ଆଲୋଚନା ଆଗରୁ କରିଛନ୍ତି ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ। ଆଉ ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ବି କଲେକ୍ଟର ଅର୍ଡ଼ର କରିଛନ୍ତି ସେମାନଙ୍କୁ। ଆଉ ତହସିଲଦାର ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଯାଇଛନ୍ତି, ଦେଖିଛନ୍ତି ଟେଲ୍ ପଏଣ୍ଟରେ ପାଣି ଯାଉଛି କି ନାହିଁ। ଯେତିକି ଯେଉଁଟା ରିପେୟାର କରିବା ପାଇଁ ବି ଆଦେଶ ଦେଇଥିଲେ, ମୁଁ ଗ୍ରିଭାନ୍ସରେ ଥିଲି ସେତେବେଳେ କହୁଥିଲେ, ରିପେୟାର କରି ପାଣି ଲୋକଙ୍କୁ ସପ୍ଲାଏ କରିବା ପାଇଁ କଲେକ୍ଟର କହିଛନ୍ତି।
ନା ରହିଛି ପାନୀୟ ଜଳର ବ୍ୟବସ୍ଥା, ନା ରହିଛି ଗମନାଗମନ ପାଇଁ ରାସ୍ତା ଖଣ୍ଡେ। ଏପରି ବହୁବିଧ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନଠାରୁ ରାଜନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିସ୍ଥାପିତଙ୍କ କୌଣସି ସମସ୍ୟାର ସମାଧାନ ହେଇନି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏବେ ଚରମ ନିଷ୍ପତ୍ତି ନେଉଛନ୍ତି ବିସ୍ଥାପିତମାନେ। ଏବେ ଦେଖିବାର କଥା ପ୍ରଶାସନ କେତେ ସହାୟକ ହେଉଛନ୍ତି ବିସ୍ଥାପିତଙ୍କ ପାଇଁ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।